ସରକାରୀ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କର। ରୋଗୀଙ୍କ ସ୍ଥିତି କେମିତି ଅଛି ସମ୍ପର୍କୀୟକୁ ସମସ୍ତ ତଥ୍ୟ ଦିଅ। ଭଏସ୍ ରେକର୍ଡ ସହିତ ଫଟୋ ଉଠାଇ ରୋଗୀର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅବଗତ କରାଅ। କନଫରେନ୍ସ ହଲ୍ରେ କ୍ୟାମେରା ଏବଂ ଟିଭିର ସୁବ୍ୟବସ୍ଥା କରାଅ। କୋଭିଡ୍ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ରୋଗୀ ସଂଖ୍ୟା ବଢ଼ୁଥିବାରୁ ଏହାକୁ ସକାରାତ୍ମକ ଭାବରେ ନେଇଛନ୍ତି ବିଭିନ୍ନ କୋଭିଡ୍ ହସ୍ପିଟାଲ କର୍ତ୍ତୃପକ୍ଷ। ରାଜ୍ୟର କିଛି ପ୍ରମୁଖ କୋଭିଡ୍ ହସ୍ପିଟାଲ ସମ୍, ହାଇଟେକ୍, ଆଦିତ୍ୟ ଅଶ୍ୱିନୀ, କିମ୍ସ, ନୀଳାଚଳ ଏବଂ ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ଏହି ବ୍ୟବସ୍ଥା ଉପଲବ୍ଧ କରାଇଛନ୍ତି। ହରଦମ ବିଜି ନ ରହିବା ପାଇଁ ବିକଳ୍ପ ନମ୍ବର ସହିତ ମେଡିକାଲର ୱାର୍ଡ ଭିତ୍ତିରେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ସାଧାରଣ ରୋଗୀଙ୍କ ଅପେକ୍ଷା କୋଭିଡ୍ ରୋଗୀଙ୍କ ପାଇଁ ତିନିଗୁଣା ଅଧିକ ମାନବ ସମ୍ବଳ ଏବଂ ଯନ୍ତ୍ରପାତି ନିୟୋଜିତ ହୋଇଛି। ରୋଗୀ ସଂଖ୍ୟା ବଢ଼ୁଥିବାରୁ ସୁବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ସୋଆ କୁଳପତି ଅଶୋକ ମହାପାତ୍ର।
ଆମର ଯେଉଁ ସେଲଫୋନ୍ ନମ୍ବରଟା ଅଛି, ତା ଦେହରେ 600ଠୁ 700 କଲ୍ ଆସୁଛି, ହେଲା। ଆଉ ଯେଉଁ ଆମର ଟୋଲ୍ ଫ୍ରି ନମ୍ବର ଆସୁଛି ଦିନକୁ, ସେଥିରେ ପ୍ରାୟ 350 400 ଆସୁଛି, ହେଲା। ଗୋଟେ ଗୋଟେ ରିଲେଟିଭ୍ର ଚାରିଟା ପାଞ୍ଚ, ଗୋଟେ ଗୋଟେ ପେସେଣ୍ଟ ଚାରିଟା ପାଞ୍ଚଟା, କିଏ କଟକରୁ କରୁଛି ତ କିଏ ପୁରୀରୁ କରୁଛି, କିଏ ଆମେରିକାରୁ କରୁଛି, କିଏ ଦିଲ୍ଲୀରୁ କରୁଛି। ତେଣୁ ଯେତେବେଳେ ଆମର ସେଲଫୋନ୍ଟା ବିଜି ରହୁଛି, ସେତେବେଳେ ସେଇଟା ଲାଗିବ ଯେ ଫୋନ୍ ନୋବଡ଼ି ପିକ୍ ହେଲା। ତେଣୁ ଆମର ସକ୍ସେସ୍ ରେଟ୍ କେତେ, ମୁଁ ଆମ କଲ୍ ସେଣ୍ଟରରୁ ଜାଣିଲି ଯେ ପ୍ରାୟ 80 to 85% call ଆମର ହେଇପାରୁଛି।
କୋଭିଡ୍ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ ନେଇ ଗତ 22 ତାରିଖରେ ସବୁ ଜିଲ୍ଲାପାଳ, ମେଡିକାଲ କଲେଜର ଅଧ୍ୟକ୍ଷ ଏବଂ ସିଡିଏମ୍ଙ୍କୁ ଚିଠି ଲେଖିଥିଲା ସ୍ୱାସ୍ଥ୍ୟ ବିଭାଗ। 24 ଘଣ୍ଟିଆ ସୁବିଧା ଯେଭଳି ସମସ୍ତେ ପାଇପାରିବେ, ସେ ନେଇ ମାନବ ସମ୍ବଳ ପର୍ଯ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ପରେ ହାଇଟେକ୍ ମେଡିକାଲର ଟୋଲ୍ ଫ୍ରି ଏବଂ ହେଲ୍ପ ଡେସ୍କ ବିଭାଗରେ ଥ୍ରୀ ସିଫ୍ଟିଂ ଚାଲିଛି। ରୋଗୀଙ୍କ ପାଖରେ ମଧ୍ୟ ତିନିଗୁଣା ସହାୟକ ନିୟୋଜିତ ହୋଇଛନ୍ତି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
ଯେ ସରକାରଙ୍କ ନିର୍ଦ୍ଦେଶାବଳୀ, କଲ୍ ସେଣ୍ଟର ଖୋଲିବା, ସବୁ ଗୁରୁତର ପେସେଣ୍ଟମାନଙ୍କ ସହିତ ଠିକ୍ ସେ ତାଙ୍କୁ ପ୍ରପର କେୟାର ଦେବା ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କର ଯାହା କଣ୍ଡିସନ ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ ଦେବା, ସୋ that ତାଙ୍କ ଘର ଲୋକ ପେନିକ୍ ହେବେନି ଏବଂ ତାଙ୍କ ରୋଗୀର ସିଚୁଏସନ୍ ପ୍ରତି ମୁହୂର୍ତ୍ତରେ ସେମାନେ ଜାଣିପାରିବେ। ଆଉ ସେମାନେ ପଛରେ ଭାବିବେନି ଯେ ତାଙ୍କ ଲୋକଙ୍କୁ ଆମେ ଅବହେଳା କରିଛୁ, ଚିକିତ୍ସାରେ ଅବହେଳା ହେଇଛି, ତାଙ୍କ ଲୋକ ଅବହେଳାରେ ମରିଗଲା ବୋଲି ଏ ପ୍ରକାର ସନ୍ଦେହ ତାଙ୍କ ଭିତରେ ଉପୁଜିବ ନାହିଁ। ଏସବୁକୁ ଆଖି ଆଗକୁ ଆଣିକି କଲ୍ ସେଣ୍ଟରର ଇମ୍ପ୍ଲିମେଣ୍ଟେସନ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ରୋଗୀଙ୍କ ସ୍ଥିତି ଜାଣିବାକୁ ବ୍ୟଗ୍ର ସମ୍ପର୍କୀୟ ଏଭଳି ବ୍ୟବସ୍ଥା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ସାହୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।